ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି 28ଟି ବାଘ। ତା ସହ ସାରା ରାଜ୍ୟରେ ବାଘ ସଂଖ୍ୟା 40 ବା ତାଠୁ ଅଧିକ ବୋଲି ତଥ୍ୟ ଦୋହରାଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଗତକାଲି ସଚିବାଳୟରେ ଶିମିଳିପାଳ ଟାଇଗର କନଜରଭେସନ ଫାଉଣ୍ଡେସନର ଗଭର୍ଣ୍ଣିଂ ବଡି ବୈଠକ ପରେ ଏ ତଥ୍ୟ ଦିଆଯାଇଛି। ବାଘଙ୍କ ପାଦ ଚିହ୍ନ ଓ କ୍ୟାମେରା ଟ୍ରାପ୍କୁ ଆଧାର କରି ଏହି ଗଣନା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିମିଳିପାଳରେ ମାତ୍ର 200ଟି କ୍ୟାମେରା ଲଗାଯାଇଥିବାରୁ ସଠିକ୍ ଗଣନା ହୋଇପାରୁନି। ତେଣୁ ସେଠାରେ ପ୍ରକୃତରେ କେତେ ବାଘ ଅଛନ୍ତି ତାହା Wild Life Institute of India ଓ ଏନ୍ଟିସିଏର ବିଶେଷଜ୍ଞ ଗଣନା କରିବେ। ସେଭଳି ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ସ୍ଥାୟୀ ଓ ଅସ୍ଥାୟୀ ବନ କର୍ମଚାରୀମାନଙ୍କୁ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହ ଅନ୍ୟାନ୍ୟ ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି।
ଯାହା ଦିଆଯାଇଛି ଫିଗର 40 ତ କେବେ ନୁହେଁ, ତାଠୁ ଯଥେଷ୍ଟ ଅଧିକା। ତେବେ ମୁଁ ସେଇଟା ଭାବୁଥିଲି ଯେ 40 ନ ହେଇକି, କାରଣ ତା ପୂର୍ବ 10 ବର୍ଷ ତଳେ ସେ ଅନେକ ବେଶୀ ଥିଲା, 100 ପାଖାପାଖି ଥିଲା, 90 ପାଖାପାଖି ଥିଲା। ତେବେ ସେଇ ବାଘମାନେ ସ୍ପ୍ରେଡ଼ ଆଉଟ୍ ହୋଇଛନ୍ତି କୁଲଡ଼ିଆକୁ, ହଦଗଡ଼କୁ, କରଞ୍ଜିଆକୁ, ଅନ୍ୟ ଆଡ଼େ ସବୁ ସ୍ପ୍ରେଡ଼ ଆଉଟ୍ ହେଇଛନ୍ତି ଏବଂ କୋର୍ ଏରିଆରେ ମଧ୍ୟ ଏବଂ ଅନ୍ୟ ଫ୍ରିଞ୍ଜ ଏରିଆରେ ମଧ୍ୟ ଆଉ ବଫର ଜୋନ୍ରେ ମଧ୍ୟ ସବୁଆଡ଼େ ବାଘ ବ୍ୟାପିକି ଅଛନ୍ତି।
ଶିମିଳିପାଳରେ ଆମର ଗତ 3-4 ବର୍ଷ ଭିତରେ ଲାର୍ଜ ସ୍କେଲରେ ସ୍କ୍ୱାଡ୍ ଆଉ ଏସବୁ ରଖାହେଇଛି। ଗୋଟେ ଟାଇଗର ଫୋର୍ସ ଯେଉଁମାନେ କି ଆର୍ମଡ ଫୋର୍ସ ଗୋଟେ କ୍ରିଏଟ୍ କରାହେଇଛି, 111 ଜଣ ପୋଷ୍ଟ ସାଙ୍କସନ୍ କରାହେଇଛି ଏବଂ ଅଖଣ୍ଡ ଶିକାର ଯେଉଁଟା ଲାର୍ଜ ସ୍କେଲରେ ହେଉଥିଲା ତାକୁ ପ୍ରାୟ 3-4 ବର୍ଷ ହେଲା କମ୍ପ୍ଲିଟଲି ବନ୍ଦ କରାହେଇଛି।